ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଇଁ ଝୁନୁ ଆପଣମାନକେ ଅମିତ ଝୁନୁ ବ୍ଲଗ୍ରେ welcome କରୁଛେଁ। ଆଉ ଆଜି ତ ଆପଣମାନେ ଜାନୁଛନ୍ ଆଜି କାଣା ଏ, ଆଜି କାଣା ଏ। ଆଜି ହଉଛେ ନୂଆଖାଇ। ତ ଫ୍ରେଣ୍ଡ, ସମସ୍ତଙ୍କେ ମୋର୍ ନୂଆଖାଇ ଜୁହାର ଆଉ ସାନମାନକେ ମୋର୍ ଖୁବ୍ ସାରା ପ୍ୟାର। ଆଉ ଆଜି ତ ଘରେ ଘରେ ଆମର ଇଆଡ଼େ ସମସ୍ତେ ନୂଆଖାଇ ସେଲିବ୍ରେଟ୍ କରୁଛନ୍, ତ ଆମେ ବି ନୂଆଖାଇ ସେଲିବ୍ରେଟ୍ କରୁଛୁଁ। ଆଉ ବାକି କାଁ କର୍ମା ଫ୍ରେଣ୍ଡସ୍, ନୂଆଖାଇର ଯେନ୍ ଭିଡ଼ିଓ ସବୁ ମୁଇଁ ସବୁ ରେକର୍ଡ଼ିଂ କରିଥିଲି, ସବୁ ମୋର୍ ଭିଡ଼ିଓ ମାନେ ବାକି କିଛି ଟେକ୍ନିକାଲ୍ ଇସ୍ୟୁ ଲାଗି ମାନେ ସବୁ କାଣା କହିବି, ତାର୍ ଭିଡ଼ିଓ ମାନେ ସବୁ ନି ଆଇଲା, ବ୍ଲାଙ୍କ ପଲେଇ ଆଇଲା ସେଟା। ବେଲେ ହେଥିର୍ଲାଗି ମୁଇଁ ବେଶୀ କିଛି ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନି ପାରେ। ବାକି ବହୁତ ଭଲ୍ ଆମେ ନୂଆଖାଇ ଆମର୍ ସେଲିବ୍ରେଟ୍ କଲୁ, ବହୁତ ବଢ଼ିଆ ମାନେ ଆମେ କଲୁ, ଘରର୍ ଫ୍ୟାମିଲି ସମସ୍ତେ ମିଶିକରି ବହୁତ ମାନେ ବହୁତ ଭଲ୍ ଲାଗ୍ଲା। ଆଉ ଏଇଟା ଗୋଟେ ହିଁ ଦିନ ଏ ଯେନ୍ଟାକି ମାନେ ଆମେ ଘରେ ସମସ୍ତେ ବସିକରି ପୂଜା ପାଠ ଇଏ ସେ କରିକି ଖାନା ପିନା ହସି ଖୁସି ସବୁ ମାନେ ସ୍ପେଣ୍ଡ କରସୁଁ। ଆଉ ଆମର୍ ରାଜ ବି ଆଇଛେ ନୂଆଖାଇ ଲାଗିର୍ ହିଁ ସେ ମାନେ ଆସିଛେ। ଆକ୍ଚୁଆଲି ତାର୍ ହାଫ୍ ଇୟର୍ଲି ଏକ୍ଜାମ୍ ବି ତାର୍ ସରିଗଲା, ବେଲେ ସେ ନୂଆଖାଇ ଲାଗିର୍ ହିଁ ସେ ଆଇଛେ। ମୁଇଁ ତାକେ ଆପଣମାନଙ୍କର ସାଙ୍ଗେ ଭେଟ କରାବି ରହୁନ୍। ଆଉ କାଣା କହିବି ଫ୍ରେଣ୍ଡସ୍, ମୋର୍ ତ ସବୁ ଯାହା ମୁଇଁ ଭିଡ଼ିଓ ମାନେ କରିଥିଲି ଭ୍ଲଗ୍ ଲାଗିର୍, ମୋର୍ ସବୁ ପ୍ରାୟ ସବୁ କାଣା ମାନେ ଟୋଟାଲ୍ ସବୁ ହିଁ ମାନେ ଡିଲିଟ୍ ହେଇଯାଇଛେ। ଲେକିନ୍ ସର୍ଟରେ ମୁଇଁ କେତେଟା ଭିଡ଼ିଓ ବନେଇଥିଲି ଯେନ୍ଟାକି ମୋର୍ ପାଖେ ଟିକେ ଟିକେ ଅଛି, ତ ମୁଇଁ ସେଇଟା ହେଲେ ବି କମ୍ ସେ କମ୍ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ମୋର୍ ତ ମନ ଖରାପ ହେଇଗଲା ଯେତେବେଳେ ସବୁ ଭିଡ଼ିଓ ଦେଖିଲି ବ୍ଲାଙ୍କ ହେଇଯାଇଛେ ବୋଲେ। ଆଉ ନାଇଁ, ମୁଇଁ ନାଇଁ ପିଏ। ତ ମୋତେ ବହୁତ ଖରାପ ଲାଗଲା କି ମାନେ ମୁଇଁ ଏତେ ମେହନତରେ ସବୁ କରିଥିଲି, ଏତ୍କି ଭିଡ଼ିଓ କରିଥିଲି, ଲେକିନ୍ ସବୁ ଭିଡ଼ିଓ ମୋର୍ ବ୍ଲାଙ୍କ ହେଇଗଲା। ବେଲେ ଫିର୍ ବି ଭାବଲି କି ନାଇଁ, ନୂଆଖାଇ ଓକେଜନ୍ ଆଏ ଯେହେତୁ, ମୋର୍ ଫ୍ରେଣ୍ଡସ୍ ମାନକେ ଗୋଟେ ତ ନୂଆଖାଇ ଜୁହାର ତ ପୁରା ବନୁଛେ, ତ ହେଥିର୍ଲାଗି ମୁଇଁ କିଛି ହେଲେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି କହିଲି ଆଉ ଗୋଟେ ଫିର୍ ଭିଡ଼ିଓଟେ ମୁଇଁ ବନାଲି। ଆଉ ଯେନ୍ଟା ବି ହଉ, ଟିକେ ହଉ, ରଚେ ହଉ, ଯାହା ବି ହଉ, ମୁଇଁ ଆପଣମାନକେ ଦେଖାବି, ସେୟାର କରବି ଯେନ୍ଟା ବି ମୋର୍ନେ ଅଛେ। ବାକି ସରି, ଦେଖିବେ ଟିକେ ମାନେ ତାର ଯେହେତୁ ସର୍ଟର ଭିଡ଼ିଓ ଗୁଡ଼ାଏ ବେଲେ ଟିକେ କଟି କଟି କରି ହିଁ ଆଏବା। ଆଉ ଆମର ତ ନୂଆଖାଇର ମୁଇଁ ଆପଣମାନକେ ଦେଖାବି ଯେନ୍ଟା ବି ଅଛେ। ଆଉ ଆପଣମାନେ କେନ୍ତା କେନ୍ତା ସବୁ ନୂଆଖାଇ ସେଲିବ୍ରେଟ୍ କଲେ, କେନ୍ତା ପୂଜା କଲେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାବେ ଫ୍ରେଣ୍ଡସ୍। ଜାଣିଛେ ମୁଇଁ ସମସ୍ତଙ୍କର ଘରେ ଆଜି, ଘରେ ଘରେ ଆଜି ପୁରା ଆମର ନୂଆଖାଇ। ବାହାରେ ବି ଯେନ୍ମାନେ ରହୁଛନ୍ ସେମାନେ ଘରକେ ଆସିକରି ମାନେ ନୂଆଖାଇ ସେଲିବ୍ରେଟ୍ କରସନ୍। ତ ଆପଣମାନଙ୍କର ଘରେ ବି ଆପଣମାନେ କେନ୍ତା ନୂଆଖାଇ ସେଲିବ୍ରେଟ୍ କଲେ, କେନ୍ତା ପୂଜା କଲେ, ପ୍ଲିଜ୍ ମୋତେ କମେଣ୍ଟରେ ଇଏ ଜଣାବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲେ ଫ୍ରେଣ୍ଡସ୍, ଲାଇକ୍ ଗୋଟେ ଜରୁର କରବେ। ଆଉ ନ୍ୟୁ ଯଦି କେହି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ବି ପ୍ଲିଜ୍ କରବେ। ଆଉ ରୋହନ, ମୁଇଁ ରାଜକେ ଡାକୁଛେ, ରାଜ ସାଙ୍ଗେ ଭେଟ ହେମା। ରାଜ, ବୋତଲକେ ରଖିଦେବେ। ଦେଖୁନ୍, ମୋର୍ ବେଟା ଆସିଛେ। ରାଜ ଆସିଛି ଆଉ ସେ ବହୁତ ଦିନର ବାଦ ସେ ଆସିছে। ସ୍ମାଇଲିଂ, ହ୍ୟାଲୋ ବି କହିଦେ ଟିକେ। ଇଆଡ଼େ ପଲେଇଆ, ମୁଁ କାଟିଦେଇ। ତ ଫ୍ରେଣ୍ଡସ୍, ରାଜ ସାଙ୍ଗେ ଭେଟ ହଉନ୍। ଏଇଟା ହେଉଛି ମୋର୍ ବଡ଼ ବେଟା ରାଜ। କେହି ଯଦି ନି ଦେଖି ହେଲେ ତାହାକେ ବି ଦେଖି ପକଉନ୍। ସେ ପ୍ରାୟ ସେ ଇନେ ନି ଥିସି, ସେ ତାର ହୋଷ୍ଟେଲରେ ସେ ପଢ଼୍ସି, ସେ ବେଦିକରେ, ଆଉ ସେଇଟା ଆସିଛେ।
ହ୍ୟାଲୋ ଗାଇସ୍, ନୂଆଖାଇ ଜୁହାର।
ସମସ୍ତଙ୍କୁ ସେ ନୂଆଖାଇ ଜୁହାର କରୁଛେ। ଆଉ ତାର ଏଇଟା ତାର ମେଟ୍ରିକ୍ ଏକ୍ଜାମ୍ ଏଇଟା, ହେଥିଲାଗି ସେ ହୋଷ୍ଟେଲରେ ରହିସି ସେ। ଆଉ ଏଇଟା ସେ ଆସିଛେ, ସେ ଛୁଟିରେ ଆଇଛେ। ହେଲେ ଆମର୍ ଘରେ ସମସ୍ତେ ବହୁତ ଖୁସ୍ ଅଛନ୍ ସେ ଆଇଛେ ବେଲେ। ଆଉ ତାର ଏଖେନ୍ ତାକେ ଯେନ୍ ଯେନ୍ଟା ଭଲ୍ ଲାଗ୍ସି ସବୁ ହେଟା ମାନେ ସବୁ କରା ଚାଲିଛେ ଆମର୍ ଘରେ, କାଏଁଯେ ସେ ବହୁତ ଦିନର୍ ବାଦ ଏଇଟା ଆସିଛେ, ମାନେ ବହୁତ ଗେପ୍ରେ ସେ ଏଇଟା ଆସିଛେ। ମେଟ୍ରିକ୍ ଏକ୍ଜାମ୍ ବେଲେ ତାଙ୍କେ ବେଶୀ ତାଙ୍କେ ଛୁଟି ନି ମିଲେ। ତ ଆମର ତ ନୂଆଖାଇ ଆମେ ବହୁତ ଭଲ ସେଲିବ୍ରେଟ୍ କଲା ନା ବେଟା? କେନ୍ତା ଲାଗଲା ନୂଆଖାଇ?
ଭଲ ଲାଗଲା।
ଭଲ ଲାଗଲା, ଲେକିନ୍ ସରି, ଭିଡ଼ିଓ ବନେଇ ନାଇଁ ପାରିଲି। ରାଜ ସାଙ୍ଗେ ତ ଭେଟ ହେଲେ ଫ୍ରେଣ୍ଡସ୍। ଆଉ so guys, let's go. Good morning friends. ଆଉ ଆଜି ସକାଳୁ ଆମେ ଫାଷ୍ଟ ସବୁ ଘର ଦ୍ୱାର ସଫାସୁତୁରା ଆମେ କରିନେଲି। ଆଉ ମୁଁ ଏଇଟା ଉପରକେ ଆଇଛେଁ।
ରାଜରାମ ବି ମୋର୍ ସାଙ୍ଗେ ଉପରକେ ଆସିଛନ୍, ସେମାନେ ତାଙ୍କର୍ ବ୍ରସ୍ କରୁଛନ୍। ଆଉ ମୁଇଁ ଏଇଟା କିଛି ପନିପରିବା ଯେନ୍ଟା ବି ହେଇଛେ ତୁଲବାର୍ ଲାଗି ଆସିଥିଲି। ତ ମୋର୍ ତ ଭିଡ଼ିଓ ମାନେ ସବୁ ମାନେ ଡିଲିଟ୍ ବି ହେଇଯାଇଛେ, ତ ଏଥିର୍ଲାଗି ମୁଇଁ ସବୁ ଆପଣମାନକେ ଦେଖେଇ ନାଇଁ ପାରବାର୍। ବାକି ଉପରୁ ମୋର୍ ସେ ମାଖନ୍ ଯେନ୍ଟାକି ପାଣି କଖାରୁ କୁହାଯାଏସି, ସେଟା ବାହାରିଲା। ଆଉ ଭେଣ୍ଡି କିଛି ମୁଇଁ ତୁଲିଥିଲି, ଆଉ ମାଖନ୍ ଫୁଲ୍, ମାଖନ୍ ପତର୍ ସବୁ ତୁଲିଥିଲି ମୁଇଁ, ଆଉ ହେଟା ସବୁ କଲେକ୍ଟ କଲି ଉପରୁ। ଆଉ ଉପରୁ ଆସିକରି ମୁଇଁ ସାଙ୍ଗେ ସାଙ୍ଗେ ଗଧା ବୁଡ଼ା କରିକି ରେଡ଼ି ହେଇଗଲି ପୂଜାର ଲାଗି। ଆଉ ଦେଖୁନ୍, ମୋର୍ ତ ତାର୍ ଭିଡ଼ିଓ ନି ଥାଇ, ତ ଆମେ ସମସ୍ତେ ରେଡ଼ି ହେଇକରି ଏଇଟା କେତେଟା ଫଟୋ ଉଠେଇଥିଲୁ, ମୁଇଁ ସେୟାର କରିଛେଁ। ଆଉ ଏଇଟା ବାପା ବି ମାନେ ପୂଜାପୂଜି ସବୁ ସାରିଦେଲେନ। ତ ଏଇଟା ଆମର ନୂଆ ଚାଉଲ ଭୋଗ ଦେବାର୍ ଲାଗି ସମସ୍ତେ ଆମେ ରେଡ଼ି ହେଇଗଲୁନ। ଏଇଟା ଏକଠା ହେଇକରି ବାହାରି ଗଲୁନ ସମସ୍ତେ। ଆଉ ଭୋଗ ଭୁଗା ବି ଆମର ସବୁ ରେଡ଼ି ହେଇଯାଇଥିଲା। ହେତ୍କି ବେଲକେ ଆମେ ବେଶୀ କିଛି ନି କରିଥାଇନ, ବାକି ନୂଆ ଚାଉଲ, କ୍ଷୀରି, ପୁରୀ ଆଉ କିଛି ଭଗବାନଙ୍କର୍ ଲାଗି କିଛି ପିଠା ବନେଇ ଦେଇଥିଲି, କାକରା ପିଠା। ତ ସେଟା ହିଁ ବନା ହେଇଥିଲା। ଆଉ ସମସ୍ତଙ୍କେ ବାପା ଭୋଗ ଦେଲେ, ଆମେ ସବୁ ଭୋଗ ଖାଇଲୁ। ଏଇଟା ଦେଖୁନ୍, ଜୁହାର କରାକରି ସମସ୍ତେ ହଉଛନ୍। ଭିଡ଼ିଓ ଗୁରା ଭଲ୍ ନି ଆସି ଫ୍ରେଣ୍ଡସ୍, ଆଉ ସରି, କାଏଁଯେ କି ଇଟା ସର୍ଟ ଗୁରାର ଭିଡ଼ିଓ ଗୁରା, ହେଥିର୍ଲାଗି ଅଧା କଟି କଟି ଯାଇଛେ, ଭଲ୍ କରି ନାଇଁ ଆସିନ। ଲେକିନ୍ ମତେ ବହୁତ ଇଚ୍ଛା ଥିଲା ସବୁ ଡିଟେଲରେ ଆପଣମାନକେ ସେୟାର କରବାର୍ ଲାଗି। ବାକି କାଁ କର୍ମା, ମୋର୍ ତ ଶୁଣଲେ କାଣା କହିଲି ଯେ ମୁଇଁ କାଣା ହେଲା ଯେ। ଆଉ ଏଇଟା ଦେଖୁନ୍, ସମସ୍ତେ ଟିକା ଟୁକି ସବୁ ଲଗେଇ କରି ସମସ୍ତେ ଭୋଗ ଭୁଗା ଖାଇକରି ଏଇଟା ମୁଡ଼ିଆ ମୁଡ଼ି ମରାମୁରି ହେଇକରି ଏଇଟା ଫଟୋ ଫୁଟା କେତେଟା ଆମେ ଉଠା ଉଠି ହେଲୁ। ଆଉ ରାଜ ଏଇଟା ତ ଆସିଛେ, ଏତ୍କି ଦିନର ବାଦ ଆସିଛେ ବେଲେ ସମସ୍ତେ ପୁରା ବହୁତ ଖୁସି ଅଛନ୍ ଆମର୍ ଘରେ। ଆଉ ରାକ୍ଷୀ ପୂର୍ଣ୍ଣିରେ ସେ ତ ନାଇଁ ଥାଇ ବେଲେ ତାକେ ଆମେ, ଭଉଣୀ ତ ତାଙ୍କର୍ ତ କେହି ବି ନାଇଁନ, ବେଲେ ମା ହିଁ, ମାନେ କି ମୋର୍ ଶାଶୁ ମା, ସେ ହିଁ ତାଙ୍କେ ରାକ୍ଷୀ ବାନ୍ଧି ଦେସନ୍ ଦୁଇ ଛୁଆକେ। ନାନୁ କହେସନ୍ ସେ ତାଙ୍କେ ମୋର୍ ଛୁଆ ଗୁରା, ବେଲେ ତାଙ୍କେ ରାକ୍ଷୀ ବାନ୍ଧିଦେମା କହିଲେ। ଆଉ ନୂଆଖାଇ ଦିନ ହିଁ ଦୁଇ ବାବୁକେ ସେ ମା ରାକ୍ଷୀ ବାନ୍ଧିଲେ। ତ ଆମର୍ ଏକା ସାଙ୍ଗେ ନୂଆଖାଇ ବି ହେଇଗଲା ଆଉ ରକ୍ଷାବନ୍ଧନ ବି ହେଇଗଲା, ଦୁହିଟା ସେଲିବ୍ରେଟ୍ ହେଇଗଲା। ଦିନ ବେଲର୍ ଭିଡ଼ିଓ ଯାହା କିଛି ମୁଇଁ ସବୁ ରେସିପି ବନେଇଥିଲି, ଯାହା ସବୁ ଖାନା ବନେଇଥିଲି, ତାର୍ ଗୁଟେ ବି ନିନ ଫ୍ରେଣ୍ଡ। ଏଇଟା ହଉଛେ ଫେର୍ ସନ୍ଧ୍ୟା ଟାଇମ୍, ମାନେ କି ଆମର୍ ଆର ବେଲର୍ ଭିଡ଼ିଓଟା। ଆର ବେଲେ ଆମେ ଆଉ ଭାତ ରୁଟି କିଛି ନାଇଁ ବନେଇନ, ସବୁ ଆମର୍ ପିଠା ପଣା ହିଁ ଓନ୍ଲି ଖାଲି ବନା ହେଇଥିଲା। ଏଇଟା ଦେଖୁନ୍, ମୁଇଁ ମାଲପୁଆ ବନଉଛେ ମୁଇଁ ଏଇଟା। ଆଉ ତାର୍ ଆଗରୁ ମୁଇଁ ସୁଜି ମଡ଼ା ବନେଇ ସାରିଥିଲି ନ, ସୁଜି ମଡ଼ା ବନେଇଥିଲି। ଆଉ ଏଇଟା ମାଲପୁଆ ବନାଲି। ଆଉ ମା ବନେଇଥିଲେ ମୁସୁରୀ ଦାଇଲର ବରା, ଯେନ୍ଟାକି ମିଠା ବାଲା ବି ବନା ହେଇଥିଲା ଆଉ ନମକିନ୍ ବାଲା ବି ବନା ହେଇଥିଲା। ତ ହେଇଟା ଗୁରା ହିଁ ଆମର୍ ମାନେ ଘରେ ବନା ହେଇଥିଲା। ଦେଖୁନ୍, ଏଇଟା ସବୁ ମୁଇଁ ଦେଖେଇ ଦଉଛେ କାଣା କାଣା ବନା ହେଇଥିଲା ଯେ। ପୁରୀ କରାହେଇଛେ, ମୁସୁରୀ ଦାଇଲର ତାର୍ ବରା କରାହେଇଛେ, ଆଉ ମାଲପୁଆ କରାହେଇଛେ, କ୍ଷୀରି, ସୁଜି ମଡ଼ା ଆଉ ଚନା ଝୋଲ୍ କରାହେଇଛେ ପୁରୀ ସାଙ୍ଗେ ଖାଇବାର୍ ଲାଗି। ତ ଏଇଟା ହିଁ ଆମର୍ ଆର ବେଲେ ବନିଥିଲା ଫ୍ରେଣ୍ଡସ୍। ଦେଖୁନ୍ ତ, ଭିଡ଼ିଓଟା ଯଦି ଭଲ୍ କରି ବନେଇଥିଲେ ମୁଇଁ କେତେ ବଢ଼ିଆ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିପାରିଥିତି। ଆମେ କେନ୍ତା କାମ କଲୁ, କେନ୍ତା ଇଏ କଲୁ, ମୁଇଁ କିଛି ବି ଆପଣମାନକେ ଦେଖେଇ ନାଇଁ ପାରିଲି। ମୋତେ ବି ପୁରା ବହୁତ ଖରାପ ଲାଗୁଛେ। ଲେକିନ୍ ନୂଆଖାଇ ଗୋଟେ ଆମର୍ ତିହାରଟେ ବେଲେ ଯେହେତୁ ଆପଣମାନକେ ତ ଯେନ୍ତା ହେଲେ ବି ମୋତେ ସେୟାର କରବାର୍ ଅଛି କିଛି ନା କିଛି, ହେଥିର୍ଲାଗି ମୁଇଁ ଯେନ୍ଟା ବି ମନେ ଅଛି ମୁଇଁ ସେୟାର କରିନେଲି। ବାକି ସବୁ ପୁରା ବହୁତ ବଢ଼ିଆ ବନିଥିଲା। ମୁଇଁ ଖାନା ବି ଯାହା ବନେଇଥିଲି ଆଜ୍ 12 ପ୍ରକାର ସାୟଦ କେତେ ସବଜି ବନିଥିଲା। ଯାହା ବି ବନେଇଥିଲି ମାନେ ବହୁତ ବଢ଼ିଆ ଲେକିନ୍ ବନିଥିଲା, ସବୁ ଟେଷ୍ଟି ଥିଲା। ତ ଏଇଟା ତ ହେଲା ଫ୍ରେଣ୍ଡସ୍ ମୋର୍ ନୂଆଖାଇର ପୂଜା, ନୂଆଖାଇର ଖାନା ପିନା ସବୁ ମୁଇଁ ଦେଖାଲି। ଆଉ ଏଟାର୍ ପରେ ଆମେ ଦିନେ ଛାଡ଼ିକରି ଆମେ ଯାଇଥିଲୁ ଗୋଟେ ଜାଗାକି, ମାନେ କି ରେଷ୍ଟୁରାଣ୍ଟ ଯାଇଥିଲୁ ଆମେ। ତାର୍ ଭିଡ଼ିଓ ବି ମୁଇଁ ଆପଣମାନକେ ସେୟାର କରୁଛେଁ। ରାଜ ତାପରେ ସେ କହିଥିଲା କି ମାନେ ମୁଇଁ ଗଲେ ଆମେ ରେଷ୍ଟୁରାଣ୍ଟକେ ଯିମା କହିକି, ତ ତାର୍ ଲାଗି ହିଁ ଆମେ ଏଇଟା ରେଷ୍ଟୁରାଣ୍ଟକେ ଏଇଟା ଆଇଛୁଁ। ଆଉ କାଁଜେ କି ତାର୍ ଯିବାର୍ ବି ଥିଲା, ମାନେ ସଣ୍ଡେ ଦିନ ତାର୍ ରିଟର୍ନ ଯିବାର୍ ଅଛେ, ତ ହେଥିର୍ଲାଗି ତାହାକେ ଟିକେ ବୁଲେଇ କେନ୍ଦ୍ରେଇ କରି ଆନ୍ମା କହିଲୁ ଆଉ ବାହାରିଥିଲୁ। ଏଇଟା ଆମେ ଆଇଛୁଁ ଗୋଟେ ରେଷ୍ଟୁରାଣ୍ଟ, ପ୍ରଭାତୀ ରେଷ୍ଟୁରାଣ୍ଟ କହେସନ୍। ବାକି ବହୁତ ସୁନ୍ଦର ଜାଗା ଅଛି, ବହୁତ ବଢ଼ିଆ ପ୍ଲେସ୍ ଅଛି, ବହୁତ ବଢ଼ିଆ ଲାଗଲା ସେନର୍।
ଖାନା ପିନା ସବୁ ପୁରା ଏକ ନମ୍ବର ଲାଗଲା। ଦେଖୁନ୍ ରାମକେ ଏଇଟା କାଣା ଖାଉଛି। ସେ କହିଲା, ମୁଇଁ ତନ୍ଦୁରୀ ଚିକେନ୍ ଖାଇବି କହିଲା, ଆଉ ସେ ତାର ତନ୍ଦୁରୀ ଚିକେନ୍ ସେ ଅର୍ଡ଼ର କଲା। ସେ ତାର୍ ଲାଗି ସେପାରେଟ୍ ସେ ଗୁଟେ ଅର୍ଡ଼ର କରିଛେ। ଆଉ ରାଜ ତ ତାର ଇଚ୍ଛା ଥିଲା ଷ୍ଟାର୍ଟିଂରୁ, ସେ ଯିବାର ଆଗରୁ ସେ କହିଥିଲା କି ମୁଇଁ ପନିର ଚିଲ୍ଲି ଖାଇବି ଆଉ ନାନ୍ ଖାଇବି କହିକରି। ତ ତାର୍ ଲାଗି ହିଁ ପନିର ଚିଲ୍ଲି ଆଉ ନାନ୍ ଅର୍ଡ଼ର କରାଗଲା। ଆକ୍ଚୁଆଲି ଆମର୍ ରାଜ ବାବା ବନି ଯାଇଛେ, ସେ ନନଭେଜ୍ ସେ ନେଇ ଖାଏ, ହେଥିର୍ଲାଗି ତାର୍ ଲାଗି ପନିର ସେ କହିଥିଲା, ପନିର ତାର୍ ଲାଗି ଅର୍ଡ଼ର କରାଗଲା। ଆଉ ଆଜ୍ଞା କହିଥିଲେ ସେ ନାନ୍ ଆଉ ଚିକେନର ଲଟପଟ ସେ ତାଙ୍କର୍ ଲାଗି ସେ ଅର୍ଡ଼ର କଲେ ହେଟା। ତ ଏଇଟା ହିଁ ଆମର ଡେଟା ଏନ୍ତେ ହିଁ ଗଲା ଫ୍ରେଣ୍ଡସ୍, ଏନ୍ତା ହିଁ ଆମେ ଅର୍ଡ଼ର କଲୁ, ଖାଇଲୁ, ପିଇଲୁ। ବାକି ବହୁତ ବଢ଼ିଆ ପ୍ଲେସ୍ ଥିଲା, ବହୁତ ଭଲ ଲାଗଲା ଜାଗାଟା ଆଉ ବହୁତ ସୁନ୍ଦର ତା ଡେକୋରେସନ୍ ବି ଥିଲା ସେ ରେଷ୍ଟୁରାଣ୍ଟର। ତାଙ୍କର ସର୍ଭିସ୍ ବି ବହୁତ ଭଲ୍ ଥିଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ରଖୁଛେଁ। ନୂଆଖାଇର ତ ବେଶୀ କିଛି ଦେଖେଇ ନାଇଁ ପାରିଲି, ସରି। ଆଉ ଆପଣମାନକେ ଯଦି ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଜରୁର କରିବେ ଆଉ କମେଣ୍ଟରେ ବି ବତାବେ କେନ୍ତା ଲାଗଲା ଯେ। ଆଉ ନ୍ୟୁ ଯଦି କେହି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ବି କରିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖମା। ବାଏ।